ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଏଇଠି ଗୋଟିଏ ନୂଆ ସ୍କୁଲ ହେଉଛି, ତିଆରି ହେଉଛି। ତ ଏଇଠି ଅଛି ଦୁଇଟା ସ୍କୁଲ, କିନ୍ତୁ ଏବେ ପୁଣି ଗୋଟେ ନୂଆ ସ୍କୁଲ ତିଆରି ହେଉଛି। ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି। ଏଇ ଆଗରେ ମନ୍ଦିର ଅଛି, ଏଇଠି ଶନିଙ୍କ ମନ୍ଦିର ଅଛି, ତା ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଶିବ ମନ୍ଦିର ଅଛି, କାଳୀ ମନ୍ଦିର ଅଛି। ଏଇଠି ରହିଗଲା ମନ୍ଦିର। ତାପରେ ଆଗରେ ଏଠି ରହିଲା ଗୋଟେ ଗେଷ୍ଟ ହାଉସ୍ ଅଛି। ଏଇ ଲେଫ୍ଟ ସାଇଡ଼୍ରେ ସ୍କୁଲ ବି ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଠି ଗେଷ୍ଟ ହାଉସ୍ ଅଛି। ତ ତା ଆଗକୁ ଟିକେ ଦୁଇଟା ସ୍କୁଲ ଅଛି, ତ ସ୍କୁଲ ଅଛି। ତାହେଲେ ଏଇଠି ପଡ଼ିଯିବ ଆମର ମେନ୍ ଗେଟ୍। ଏଇ ଗେଟ୍ ଭିତରେ ଏଠି ହେଲା ମେନ୍ ଗେଟ୍। ତ ଏଠୁ ସରିଗଲା। ଏ ଗେଟ୍ ବାହାରେ ପୁଣି ସେପଟେ ବି ଗୋଟେ ଗେଟ୍ ଅଛି, ସେପଟେ ବି କ୍ୱାର୍ଟର ସବୁ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ରହିଗଲା ପାର୍କ ଆମେ ଯାଉ। ତ ଏଇଠି ବଡ଼ ପାର୍କ ଅଛି। ତ ଏଇଠି ରହିଗଲା ପୁଣି କିଛି କ୍ୱାର୍ଟର ସବୁ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ମେମୋରି ରିମେନ୍ସ, ଲେଫ୍ଟ ସାଇଡ଼୍ରେ। ତ ଏଇଠି ରହିଗଲା ପାର୍କ, କେତେ ସୁନ୍ଦର ବାଉଁଶରେ ଏଇଠି ଗେଟ୍ କରିଛନ୍ତି ଦେଖନ୍ତୁ। ତାହେଲେ ଏଇଠି ରହିଗଲା ଆମର ପାର୍କ। ତ୍ରିଶା ଏଇ ପାର୍କରେ ଖେଳିବା ପାଇଁ ଏଠିକି ଆସେ। ତ ସେପଟେ ବି ଆମ କ୍ୱାର୍ଟର ପାଖରେ ଆଉ ଗୋଟେ ଛୋଟ ପାର୍କ ଅଛି, ଏଇଠି ଟିକେ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ରହିଗଲା ଏନ୍ଟିପିସିର ଟି ଗାର୍ଡେନ୍। ଏଇଠି ଟି ଗଛ କେତେ ସୁନ୍ଦର ଭାବରେ ଏନ୍ଟିପିସିର ଦେଖନ୍ତୁ। ତ ଏଇଠି ରହିଯାଇଛି ଟି ଗାର୍ଡେନ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏନ୍ଟିପିସିର ଚା ବଗିଚା। ଏଇଠି ରହିଗଲା ଏନ୍ଟିପିସିର ପ୍ଲାଣ୍ଟ ଭିତର ଗେଟ୍ଟା, ଆ ଭିତରେ ଏଣ୍ଟ୍ରି କରିବ ପ୍ଲାଣ୍ଟ ଭିତରକୁ। ଏଇଠି ଦେଖନ୍ତୁ।
ଚନ୍ଦନ ପୋଖରୀ କୂଳେ ଖେଳୁଛି ଭଉଁରୀ, ଚାପ ଖେଳ ଦେଖିବାକୁ ଭକତଙ୍କ ମେଳା।
ଏଇଠି ରହିଗଲା ଏନ୍ଟିପିସିର ହସ୍ପିଟାଲ। ତ ଏଇଠି ହସ୍ପିଟାଲ ଅଛି।
କନକପୁରରେ ମା ସରଳା ମା ଶାରଳାର ଓଲଟ ଲୀଳା।
ତ ହସ୍ପିଟାଲ ପରେ ଅଛି ବ୍ୟାଙ୍କ ଏସ୍ବିଆଇର। ଏସ୍ବିଆଇ ପରେ ରହିଛି ପୋଷ୍ଟାଲ ଅଛି।
ମୁଁ କହିଲି, ମା ଶାରଳାଙ୍କ ସମୁଦାୟ ଆଶୀର୍ବାଦ ସବୁ ଜିନିଷ ନେଇକି ସେ ଆସିଛି।
ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ
ପୁରା ଶାରଳାଙ୍କର ଗେଟଅପ୍ ବି ରଖିଛି ସେ।
ଆଉ ତାର ଗୋଟେ ମାନେ ଗୋଟେ ଭଲ କଥା ହଉଛି ଯେ
କମେଣ୍ଟ କରି ଜଣାଇବେ। ଏଇଠି ରହିଗଲା ଏନ୍ଟିପିସିର ଯେତେକ ଫଙ୍କସନ୍ ହୁଏ, ପାର୍ଟି, ଏଇଠି ସବୁ ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଥାଏ। ତ ହେଲା, ତାହେଲେ ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ ଅଛି ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ ସେୟାର କରୁଛି। ଟିକେ ବାହାରୁ ବୁଲିବାଲି ପଳେଇ ଆସିଲୁ, ଏବେ ଚାଲିଲୁ ରୋଷେଇ ଘରକୁ। ତ ପନିର ନେଇ ଆସିଛୁ, ପନିର କରିବି। କେମିତି ଆଜି ଚିଲି ପନିର କରୁଛି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ବାହାରୁ ଚିକେନ୍ ନେଇ ଆସିବୁ ଆଉ ଟିକେ ଡାଲି କରିଦେଉଛି। ତାହେଲେ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ହେବ ଚିଲି ପନିର। ତ ସେଥିଲାଗି ଏଠି ପନିର ରେଡ଼ି, ଆଉ ଏଠି ସବୁ ପିଆଜ ଦେଖନ୍ତୁ କେମିତି କଟା ହେଇଛି, ଲଙ୍କା ଆଉ ଅଦା ରସୁଣ ଟିକ ଟିକ କରି କାଟି ଦେଇଛି, ଟମାଟୋ ବି କାଟି ସାରିଛି, ସବୁ ରେଡ଼ି, ଖାଲି ପନିର ତିଆରି ହେବ, ଚିଲି ପନିର। ଟିକେ ତେଲ, ତାପରେ ଜିରା ପକେଇ ଦେଇଛି, ପିଆଜ ପକେଇ ଦେଇଛି ଆଉ ଲଙ୍କା ବି କାଟିକି ଦେଖନ୍ତୁ ପକେଇ ଦେଇଛି। ଟିକେ ହେଇସାରିଲା ପରେ ଟମାଟୋ ପଡ଼ିବ। ଏଇଠି ପଡ଼ିଗଲା ଅଦା ରସୁଣ ଟିକ ଟିକ କରି କାଟିଥିଲି। ଏଠି ଟିକେ ପଡ଼ିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ପଡ଼ିଲା। ନା ମ ହେଇଯିବ। ଏଇଠି ପଡ଼ିଗଲା ଆମର ଟମାଟୋ। ଏଇଠି ଆମର ପଡ଼ିଲା tomato sauce, chilli sauce, soya sauce ସବୁ ପଡ଼ିଯିବ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ଚିଲି ପନିର। ମୁଁ ଚିଲି ପନିର କରିଛି, କେମିତି ଲାଗିବ ଟେଷ୍ଟ କରିକି କହିବେ ସମସ୍ତେ ଖାଇ। ଚିକେନ୍ ପନିର, ଚିଲି ପନିର, ଭାତ, ଏଇ ହେଲା ଖାଇବା, ଖାଉଛନ୍ତି ସମସ୍ତେ। ପଖାଳ। ଚିସା କ'ଣ ଖାଉନି, ବସିଛି। ଚିସା, କ'ଣ ହେଇ ତୋର? ଦେଖନ୍ତୁ ଆମର କେମିତି କାଖ ହେଇଛି ତ୍ରିଶୁ।
କେତେ ବଡ଼ ପିଲା ଦେଖନ୍ତୁ, କାଖ ହେଇଛି, ବାପା ତାର କାଖେଇଛନ୍ତି। ଆଜିର ଭିଡ଼ିଓ।